ରହ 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 ରହ, ତୁ ଆଗକୁ ଜାଣି, ମୋତେ ଏଇଟା ଦେ। ଯିଏ ନେଇଯିବ, ଏଇଟାରେ ହାଣି ପକେଇବି ମୁଁ, ଡାଇରେକ୍ଟ ହାଣି ପକେଇବି। ତ hey guys, welcome to the new vlog. I hope ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ବିନ୍ଦାସରେ ଅଛି। ତ କାହିଁକି ନା ଅଞ୍ଜଳିର ମା ଆଉ ଅଞ୍ଜଳି କାକିମାନେ ସମସ୍ତେ ଯାଇଛନ୍ତି ତାଙ୍କ ଘରକୁ, ଆଉ ଘରେ ଅଛନ୍ତି ମୁଁ ଅଛି, ମା ଅଛି, ଆଉ ମୋ ଭାଉଜ ଅଛନ୍ତି, ଆଉ ବଡ଼ ମାମା ଅଛି। ତ ଆଜି ସକାଳୁ ସକାଳୁ ଉଠିକି ଦେଖିପାରୁଥିବ, ବର୍ଷା ତ ବହୁତ ବର୍ଷା କରୁଥିଲା। ସେଇଥିପାଇଁ ଏବେ ବାଜିଛି 11ଟା 15 ବାଜିଛି, ବହୁତ ଲେଟ୍ ହେଇଗଲାଣି। ତ ଛେଳିମାନଙ୍କୁ ବି ଘରୁ ବାହାର କରିନି। ତ ଆଜିକାର ଭିଡ଼ିଓ ବେଶୀ ଡେରି ନ କରି ଆଜିକାର ଭିଡ଼ିଓ ଏଇଠି ଷ୍ଟାର୍ଟ କରିଦେବା। ତ ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଯାଉଛି ଗୋଟେ ଜାଗାକୁ। ତ ଆପଣମାନେ ଜାଣିନଥିବେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ମୁଁ କେଉଁଠି ଯାଉଛି ଆଉ କ'ଣ ପାଇଁ ଯାଉଛି। ତ ତା ସହିତ ମୁଁ ନେଇକି ଯାଉଛି ଏଇ କଟୁରୀଟା। ଯାହାକୁ ଯଦି ରାସ୍ତାରେ ପାଇବି, ସେଇଠି ପାଇବି, ତାକୁ ହାଣିଦେବି, ସେଇଥିପାଇଁ ନେଇକି ଯାଉଛି। ଆଉ ଏଇଟା ତ ଜାଣିଥିବେ, ମୋର ନିଜର ରକ୍ଷା ପାଇଁ। ବର୍ଷା ତ ବର୍ଷା, ଆମର ମେଘ ତ ମେଘ, ବର୍ଷା ହେଲେ ମୁଁ ଭିଜିଯିବି, ସେଇଥିପାଇଁ ଛତାଟା ନେଇକି ଯିବି। ଆଉ ତା ସହିତ ମୋର ଏଇ ଘୋଡ଼ାକୁ ନେଇକି ଯିବି। ତ ଚାଲ, ବେଶୀ ଡେରି ନ କରିକି ଆମେ ଯିବା। ତ ଚାଲ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ପହଞ୍ଚିଗଲି, ଦେଖିପାରୁଥିବେ। ତ ମୋ ଘୋଡ଼ାଟା ଏଠି ଛିଡ଼ା ହେଇଛି, ଆଉ ଏଇ ପିଲାଟାକୁ ଆମେ ନେଇକି ଆସିଛି। ତ କାହିଁକି ନା ମୁଁ ଏକା ହେଲେ ଡରୁଛି ନା, ସେଇଥିପାଇଁ। ତ ଚାଲ ଆମେ ଯିବା। ତ କେଉଁଠି ଯାଉଛୁ ଆମେ, କ'ଣ ପାଇଁ ଯାଉଛୁ, ଆପଣମାନେ ଲାଷ୍ଟରେ ନିଶ୍ଚୟ ଜାଣିପାରିବେ। ତ ଚାଲ ଯିବା। ତ ଦେଖ କେତେ ଘଞ୍ଚ ଜଙ୍ଗଲ, ଡର ତ ଭାଇ, ଓହ, ଟିକେ ବହୁତ ଡର ଲାଗୁଛି ମୋତେ। ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଆସୁଛି ନା। ତ ତାପରେ ପାଣି ବି, ହଁ, ସକାଳୁ ସକାଳୁ ଆସନ୍ତି ଛତୁ କୁଡ଼େଇବା ପାଇଁ, କିନ୍ତୁ ମୁଁ ବହୁତ ଦିନ ପରେ, କହିତେ ଗଲେ ବର୍ଷେ ପାଖାପାଖି ପରେ ମୁଁ ଆସୁଛି। ତ ରହ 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 ରହ, ତୁ ଆଗକୁ ଜାଣି, ମୋତେ ଏଇଟା ଦେ। ଯିଏ ନେଇଯିବ, ଏଇଟାରେ ହାଣି ପକେଇବି ମୁଁ, ଡାଇରେକ୍ଟ ହାଣି ପକେଇବି। ସେମିତି ତ ଖାସ ବି ହେଉଛି। କାଇଁ ପତ୍ର କାଇଁ? ତ ଚାଲ ଆଗକୁ ଯିବା। ଆଗରେ ଯଦି ପତ୍ର ମିଳିବ ତାହେଲେ ସେଗୁଡ଼ା କାଟିକି ନେଇଯିବା। ଏଇ ପାଖାପାଖିରେ ପତ୍ର ବି ନାହିଁ। ସବୁ ମହୁଲ କୁଢ଼େଇବା ସମୟରେ ଏସବୁ ପୁରା ଜାଳି ପୋଡ଼ିକି ପାଉଁଶ କରିଦେଇଥିଲେ। ତ ଆଉ ପତ୍ର କେଉଁଠି ମିଳିବ? ମଣିଷକୁ ଦେଖାଯାଉନାହାନ୍ତି। ଏତେ ଉପରକୁ ଯିବା ନାହିଁ, ଏଇ ପାଖାପାଖିରେ ଯାହା ଟିକେ ଟିକେ ପତ୍ର ଅଛି କାଟିଦେବା। ହାତଟା କେମିତି କୁଣ୍ଡେଇଲା? ଜଡ଼ାପୋଡ଼ା ପତ୍ରର ମୁଁ ହାତଟାରେ ମୁଁ ପୋଡ଼ି ହେଇଗଲି। ଜଡ଼ାପୋଡ଼ା ପତ୍ର, ଯାହାକୁ ସେଙ୍ଗେଲ ସିଂ ପତ୍ର ଆମେ କହୁ। କାଇଁ? ଆରେ, ଏଇ ପାଖାପାଖିରେ ପତ୍ର ବି ସେଇ ଗଛଟା ସେଟା ଖାଆନ୍ତିନି ନାହିଁ, ସେଠି ଅଛି। ଚଲ, ଖାଇଦେଲେ ଖାଇବେ ଆଉ ଖାଆନ୍ତି ବୋଧେ। ତାପରେ ଏ ପିଲାଟା ବି ଆମର ବହୁତ ଟାଇମ୍ ପରେ ଆସିଛି ଜଙ୍ଗଲକୁ, ତାକୁ ନେଇକି ଆସିଛି। ଆଉ ମୋତେ ବି ଟିକେ ଡର ଲାଗୁଥିଲା, ସେଇଥିପାଇଁ ତାକୁ ନେଇକି ଆସିଛି। ହଁ, ଏଇଟା ଯେ, ଏଟା ଯେ, ଏଟା ଯେ ପାଇଲି, ଏଇଟା ଯେ, ଏଟା ଯେ, ଏଇ ପତ୍ର ନେଇଯିବା ଆଉ ନାଇଁ। ତ ଫାଇନାଲି ସାଙ୍ଗମାନେ ମିଳିଗଲା। ତ ଆଗେ କାଟିଦେବା ଚାଲ, ବେଶୀ ଡେରି ନ କରି। ତାପରେ ବର୍ଷା ଫର୍ଷା ଆସିଗଲେ ବହୁତ ମୁସ୍କିଲ ହେବ। ତ ଚାଲ। ତ ଚାଲ ବୋହି କରି ନେବା।
ଗାଡ଼ି ପାଖକୁ। ବେକଟା ତ ବେକଟା ପୁରା ହେଇଗଲା। ଏପଟେ ଦେଖିପାରୁଥିବେ, ମୋ ବଡ଼ ବାବୁ ଆଗରୁ ଆସିଥିଲା, ତ ତା ପତ୍ର ବହୁତ ବଢ଼ିଆ ବଢ଼ିଆ ପତ୍ର। ଆମର ତ ଆମର ସବୁ ମିକ୍ସିଂ।
ଆମର ବି ତ ମିକ୍ସିଂ।
ଆଉ ତୁମର ବି ଏଠି ଭଲ ପତ୍ର ଆଉ। ହଉ, ଠିକ ଅଛି, ଚାଲ। ଆଜି ଯାହା ଖାଇବା ଖାଇବା, ତ କାଲି ଆସିବା ଆଉ। ତ ଠିକ ଅଛି, ଚାଲ, ଆଗରେ ଇଏ କରିଦେବା, ତାପରେ ଘରୁ ପହଞ୍ଚିବା।
A few moments later.
Final ସାଙ୍ଗମାନେ, ମୁଁ ଘରକୁ ପହଞ୍ଚିଗଲି, ଦେଖିପାରୁଥିବେ। ତ ଛେଳିମାନେ ବି ଆଉଟୁ ପାଉଟୁ ହେଇକରି ପୁରା ଭୋକରେ ଖାଲି ଆ ଉ ଆ ଉ ହଉଛନ୍ତି। ଦେଖ ଭୋକରେ, ଦେଖ ଦେଖ, ଆ ଉ ଆ ଉ ହଉଛନ୍ତି ଛେଳିମାନେ ପୁରା ଭୋକରେ। ବେଶୀ ଡେରି ନ କରିକି ପତ୍ର ସବୁ ଛେଳିମାନଙ୍କୁ ଦେଇଦେବା। ଏବେ ଡାଳ ସବୁ ପତ୍ର ସବୁ ବାନ୍ଧିଦେଲି, କାହିଁକିନା ତାଙ୍କର ଭୋକରେ ଶୋଷରେ ସେମାନେ ଆଉଟ ପାଉଟ ହେଉଥିଲେ। ତ ରାସ୍ତାରେ ଜଣେ ଦାଦା ଲୋକ କହୁଥିଲା କି ଏ ପତ୍ର ଖାଆନ୍ତିନି ଆଉ ଏ ପତ୍ର କ'ଣ ପାଇଁ ନେଇଯାଉଛୁ? ତ କ'ଣ କରିବି, ମୁଁ ଜାଣିନି ସେଇଥିପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଆଜିକାର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ବେଶୀ ଲଙ୍ଗ ନ କରି କରି ଆଜିକାର ବ୍ଲଗ୍ ଏଇଠି ହିଁ ଶେଷ କରିବା। ତ ବାଏ ବାଏ, ନେକ୍ସଟ ଗୋଟେ ଆପଣମାନଙ୍କ ସହିତ ଦେଖା ହେବା।